ଶରତରେ ଲହରୀ ଭାଙ୍ଗୁଛି କାଶତଣ୍ଡି, ଶୁଭୁଛି ଘଣ୍ଟ ଘଣ୍ଟା ଦୁନ୍ଦୁଭରି ନାଦ। ଆରମ୍ଭ ଷୋଡ଼ଶ ଉପଚାର। ମାଙ୍କ ଆଗମନରେ ଉତ୍ସବ ମୁଖର ପରିବେଶ। କିଭଳି ଚାଲିଛି ଦୁର୍ଗାପୂଜା ପ୍ରସ୍ତୁତି, ସେ ସମ୍ପର୍କରେ ଆଜିଠୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଆସୁଛନ୍ତି ମା। ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ସବୁଠି ପ୍ରସ୍ତୁତି ଜୋରଦାର। ସବୁଥର ପରି ଏଥର ବି ଷ୍ଟେସନ ବଜାର ଏବଂ ନୟାପଲ୍ଲୀରେ ଦେଖିବାକୁ ମିଳିବ କିଛି ନୂଆ। ଆକର୍ଷଣ ପାଲଟିବ ରାମ ରହିମଙ୍କ କଳା କାରନାମାକୁ ନେଇ ନୟାପଲ୍ଲୀର ଏଲ୍ଇଡି ଶୋ।
ବାହାରେ ଶିରିଡି ସାଇ ମନ୍ଦିରର ଦୃଶ୍ୟ, ଭିତରେ ଦାରୁଦିଅଁ ଦର୍ଶନ। ଏଭଳି କିଛି ନିଆରା ଦେଖିବାକୁ ମିଳିବ ଷ୍ଟେସନ ବଜାର ପୂଜା ମଣ୍ଡପରେ। ସାଇବାବାଙ୍କ ଦାନ ପୁଣ୍ୟ ପୂଜାର୍ଚ୍ଚନାକୁ ନେଇ ତିଆରି ହୋଇଛି ସମ୍ପୂର୍ଣ୍ଣ ତୋରଣ। ଦାରୁରୁ ଦିଅଁ ହେବାର ସମ୍ପୂର୍ଣ୍ଣ ବିବରଣୀରେ ସଜା ହେବ ପୂଜା ମଣ୍ଡପ। ମାଙ୍କ ପାଇଁ ସ୍ୱତନ୍ତ୍ର ସୁନା ମୁକୁଟ ତିଆରି ଚାଲିଛି। ରୂପା ତାରକସି କାମରେ ଝଲସିବ ମେଢ଼। 70 ଜଣ କାରିଗର ଗଣେଶ ପୂଜାରୁ ଲାଗିଛନ୍ତି ତୋରଣ ନିର୍ମାଣରେ।
ଶିରିଡ଼ି ସାଇଙ୍କ ଉପରେ ବାହାର ପଟ ଡେକୋରେସନ୍ କରାଯାଇଛି। ବାବା କେମିତି ଭକ୍ତମାନଙ୍କୁ ଅନ୍ନ ହେରିକା ଦେଉଛନ୍ତି, ପ୍ରସାଦ ଦେଉଛନ୍ତି, ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ସେଇଆ ତାହା ଉପରେ ବାହାରର ଥିମ୍ କରାଯାଇଛି। ଏବଂ ଭିତରଟା ଦାରୁ କେମିତି ଆସିଲା, ଜଗନ୍ନାଥ କେମିତି ହେଲେ, ତା ଉପରେ କଥାବସ୍ତୁ ରହିଛି।
ନୟାପଲ୍ଲୀରେ ଦେଖିବାକୁ ମିଳିବ ଗୁଜୁରାଟ ବରୋଦା ସହରର ଲକ୍ଷ୍ମୀ ବିଳାସ ପ୍ୟାଲେସ। ତମ୍ବାରେ ତିଆରି ହେଉଛି ମାଙ୍କ ମେଢ଼। କଲିକତାରୁ କାରିଗର ଆସି ଲାଗିଛନ୍ତି କାମରେ। ସବୁଠାରୁ ଅଧିକ ଆକର୍ଷଣ ସାଜିବ ବାବା ରାମ ରହିମଙ୍କ କଳା କାରନାମାକୁ ଏଲ୍ଇଡି ଶୋ।
ଓଡ଼ିଶାର କଳା ଓ ସଂସ୍କୃତି ନେଇକି ଏଥର ଆମେ ଗୁଜୁରାଟର ବରୋଦା ସହରର ଯେଉଁ ଲକ୍ଷ୍ମୀ ବିଳାସ ପ୍ୟାଲେସ୍ ଅଛି ତାକୁ ଆମେ କରୁଛୁ। ଧର୍ମକୁ ନେଇକି ଯେଉଁ ଖେଳୁଛନ୍ତି ବାବାମାନେ, ଏଥର ଆମେ ଯେଉଁ ରାମ ରହିମର ଯେଉଁ କାରୁକାର୍ଯ୍ୟ, ଯେଉଁ କୁକର୍ମର, ତାକୁ ଆମେ ଏଲ୍ଇଡି ଲାଇଟ୍ ଦ୍ୱାରା ମଧ୍ୟ ଲୋକମାନଙ୍କୁ ସଚେତନ କରିବୁ।
ପୂଜା ବେଳେ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ଓ ସୁକାନ୍ତଙ୍କ ସହ ନିରୁପମା ବେହେରା, ETV news.